ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଏଇ ସୁଭାଷ ଟେକ୍ ସିଭିଲ୍ ୟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଯେଉଁ ଟପିକ୍ ନେଇ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ, ଠିକ୍ ଅଛି? ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇମି। ଆପଣ ଯଦି ବି ବୁଝି ନ ପାରିଲେ, କ'ଣ କଲେ, ତ ମୋତେ କମେଣ୍ଟ କରିକି ଜଣାଇବେ। ତା କମେଣ୍ଟର ରିପ୍ଲାଏ ମୁଁ ନିହାତି ଦେବି, ଠିକ୍ ଅଛି ଫ୍ରେଣ୍ଡ? ତ ଆଜିର ଟପିକ୍ କ'ଣ ନା calculate length of stirrup rectangular। ଏଟା କ'ଣ ରେକ୍ଟାଙ୍ଗୁଲାରରେ ଇଏ ଆମେ ଏଇ ଯେ ଫିଗରଟା ନେଇଛେ, ଇଏ କାହାର ଫିଗର ନେଇଛେ? ଇଏ ଗୋଟେ କଲମର ଫିଗର ନେଇଛେ, ଠିକ ଅଛି? ଯେ କଲମରେ ଆମର ଲୋକାଲରେ ସାଧାରଣତଃ କୁହନ୍ତି ରିଙ୍ଗ। ତ ସେଇ ରିଙ୍ଗ ଆମେ କେମିତି କରିବା, ମାନେ ତାର କଟିଂ ଲେନ୍ଥଟା ବାହାର କରିବା, ଠିକ ଅଛି? କଟିଂ ଲେନ୍ଥଟା ସପୋଜ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ରଡ୍, ଏଇଟା ସପୋଜ ଗୋଟେ ରଡ୍, ଠିକ ଅଛି? ଇଏ ଗୋଟେ ଆମର ରଡ୍, ଠିକ ଅଛି? ସପୋଜ ଆପଣ ଭାବିବେ ଯେ ଇଏ ତ ଦେଇଛି ଆମର, ଏ ଦେଇଦେଇଛି 230 mm ଆଉ ବି ଦେଇଦେଇଛି 300 mm, ତ ଇଏ ବି ହବ 230, ଇଏ ବି ହବ 300। ତାକୁ ପ୍ଲସ୍ କରିଦେଇକି ଆମର ଯେତିକ ଲେନ୍ଥ ହବ, ଆମେ ସେତିକ କାଟିଦେଲେ ହେଇଯିବ। ସେଟା କେବେ ବି ହବନି। କାହିଁକି ହବନି, ତାର ଡିଟେଲ୍ସଟା ମୁଁ ଆପଣମାନଙ୍କୁ ବତେଇଦେବି। କାହିଁକି ହବନି, କ'ଣ ପାଇଁ ହବନି, ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଇଏ ଗୋଟେ କ'ଣ? ଇଏ ଗୋଟେ ରଡ୍, ଠିକ ଅଛି? ଯଦି ରଡ୍ର ଆମେ ରିଙ୍ଗ ମୋଡ଼ିବା, ସାଧାରଣତଃ ଲୋକାଲରେ କୁହନ୍ତି କ'ଣ, ରିଙ୍ଗ ମୋଡ଼ିବା। ତ ମୁଁ ସେଇ ଇଏକୁ ନେଇକି କହୁଛି। ଦେଖନ୍ତୁ, ଇଏ ଗୋଟେ ରଡ୍। ସପୋଜ ଆମେ ଏଇ ରଡ୍ଟାକୁ ନେଇକି ଏମିତି କଲୁ, ଠିକ ଅଛି? ଏମିତି କଲୁ, ଏଇଠୁ ପୁଣି ବଙ୍କା ଯାଏ ନା, 90 ଡିଗ୍ରୀ ବେଣ୍ଡ କରାଯାଏ, ପୁଣି 90 ଡିଗ୍ରୀ ବେଣ୍ଡ କରାଯାଏ, ପୁଣି 90 ଡିଗ୍ରୀ ବେଣ୍ଡ କରାଯିବ, ଠିକ ଅଛି? ଏମିତି ଇଏ ଯେଉଁ ଯିବ, ଇଏ ପୁଣି ଏଠି 90 ଡିଗ୍ରୀ ବେଣ୍ଡ ହବ ଦେଇକି ଇଏ କ'ଣ ହବ, ଏମିତି ରହିବ, ଠିକ ଅଛି? ତ ଏଇଠି ସବୁଠାରୁ ଆପଣଙ୍କର ବୁଝିବାର ଅଛି କ'ଣ ନା, ଦେଖନ୍ତୁ, ଏଇଠି ଯେତେବେଳେ ଆମେ 90 ଡିଗ୍ରୀ ବେଣ୍ଡ କଲେ ନା, ଏଇଠି ଆମର ସେଇ ଯେ ରଡ୍ ଇଏ ଇନକ୍ରିଜ କରେ, ଠିକ ଅଛି? ଲେନ୍ଥଟା ବଢେ। କେତେ ଲେନ୍ଥ ବଢେ, ସେଟା ମୁଁ ଆପଣମାନଙ୍କୁ ଫର୍ମୁଲାରେ ବତେଇଦେବି, ଠିକ ଅଛି? ତ ଏତିକ ଆପଣ ବୁଝନ୍ତୁ, ଏଇ ଯେ ଲେନ୍ଥଟା ସେ କ'ଣ କରେ? ଡିକ୍ରିଜ କରେ, ସରି, ଇନକ୍ରିଜ କରେ। ଏଇ ଲେନ୍ଥଟା କ'ଣ କରେ? ଇନକ୍ରିଜ କରେ। ଏଠି ବି ଇଏ ବେଣ୍ଡ ହବ ମାନେ 90 ଡିଗ୍ରୀ ଇଏ ବି ଇନକ୍ରିଜ ହବ, ଇଏ ବି ବେଣ୍ଡ ହବ ମାନେ ଇନକ୍ରିଜ ହବ, ଇଏ ବି ବେଣ୍ଡ ହବ ମାନେ ସବୁଗୁଡ଼ା ଇନକ୍ରିଜ କରେ। ତ ଯଦି ଆମେ ଏଇ ହିସାବରେ କାଟିଦବା, ଇଏ 300, ଏଠି ବି 300, ଇଏ ବି 230, ଇଏ ବି 230, ମିଶେଇକି ଟୋଟାଲ ପ୍ଲସ୍ କରିଦେଇକି ଯଦି କାଟିଦବା, ତ ଆମର ରଡ କେତେ ଅଧିକା ଆମେ କାଟି ଦେଇଥିବା, ସେ ରଡ ଆସିକି ପହଞ୍ଚିବ ଏଠି, ଇଏ ବି ଆସିକି ପହଞ୍ଚିବ ଏଠି। ତ ଏଟା ରଙ୍ଗ ହେଇଯିବ ନା, ଠିକ ଅଛି? ସେଥିପାଇଁ ଆମେ କଟିଂ ଲେନ୍ଥ ବାହାର କରୁ। ତ କେମିତି ବାହାର କରିବା, ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଠି ଗିଭେନ୍ ଡାଟା ନେଇଯାଇଛେ, ଠିକ ଅଛି? ଗିଭେନ୍ ଡାଟା ନେଇଯାଇଛି। ଗିଭେନ୍ ଡାଟାର କ'ଣ? କଲମର ସାଇଜ ପ୍ରଥମେ ଅଛି କେତେ ଦେଖନ୍ତୁ ନା, 230 ଇଣ୍ଟୁ 300, ଯାହାର ଏ ର ଲେନ୍ଥ 300 mm, ଯାହାର ବି ର ଲେନ୍ଥ କେତେ ଅଛି? 230 mm, ଠିକ ଅଛି? ଆଉ ହୁକ୍ ଲେନ୍ଥ କେତେ ନା 10 ଡି, ମାନେ 10 ଇଣ୍ଟୁ ଡି, ମାନେ ଡାଇମିଟର ଅଫ ବାର, ଯେତିକ ଥିବ ଡାଇମିଟର। ତ ଏଇ ଯେ ହୁକ୍ ଲେନ୍ଥଟା ନା, ସବୁବେଳେ ମନେ ରଖିଥିବେ, 10 ହିଁ ନିଆଯାଏ ଆଉ ତାର ଡାଇମିଟର ଯେତିକ ବାର ଥିବ। ଆଉ ଯଦି ଏଇ ଯେ ଆମର ବେଣ୍ଡଟା କଲେ, ଏଇ ଯେ ବେଣ୍ଡଟା ଆମେ କଲେ, ଏଇଠି ଯଦି 45 ଡିଗ୍ରୀ ଥାଇଥାନ୍ତା, ଏଇ ବେଣ୍ଡଟା ଯଦି 45 ଡିଗ୍ରୀ ଥାଇଥାନ୍ତା, ଆମେ କେତେ ନେଇଥାନ୍ତେ ନା 45 ଡିଗ୍ରୀ ବେଣ୍ଡ ବେଳେ 1 ଇଣ୍ଟୁ ଡି, ଠିକ ଅଛି? 1 ଇଣ୍ଟୁ ଡି। ଆଉ 90 ଡିଗ୍ରୀ ବେଣ୍ଡ ବେଳେ କେତେ ନେବା ନା 2 into D, 2 into D। ଆଉ ଯଦି 135 ବେଣ୍ଡ ଥିବ, ତ ଆମେ କେତେ ନେବା ନା 3 ଇଣ୍ଟୁ ଡି। ଆଉ କ'ଣ ଗିଭେନ୍ ଡାଟାରେ ଦେଇଛି ନା ଡାୟା ଅଫ୍ ଷ୍ଟିରପ୍ କେତେ? 8 mm, ଠିକ ଅଛି? ଆଉ କ୍ଲିୟର କଭର କେତେ ଦେଇଛି? 25 mm। ପୂର୍ବ ଭିଡ଼ିଓରେ, ପଛ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କଭର ବିଷୟରେ କହିଥିଲି। ଦେଖନ୍ତୁ, ଆଉ ଥରେ ବି କହିଦଉଛି। ଏଇଟା ଦେଖନ୍ତୁ, ଆମର ଏଇଠି କିସ ବାର ଷ୍ଟିରପ୍ ଦିଆହେଇଛି, ବାର ଦିଆହେଇଛି, ଠିକ ଅଛି? ଇଏ ଲାଗିଛି ଏଉଠୁ ଏତିକ, ଏଟା କଂକ୍ରିଟ ରହିବ ନା, ଏଇଠୁ ଏତିକି ଡିଷ୍ଟାନ୍ସକୁ କ'ଣ କୁହାଯାଏ? Clear cover. ତ ସେଇଟା ଆମକୁ ଦେଇଛି କେତେ? 25 mm। ଠିକ ଅଛି। ତ ଏବେ ଆମେ କ'ଣ କରିବା ନା ତାର କଟିଂ ଲେନ୍ଥ ବାହାର କରିବା। ଠିକ ଅଛି। ଷ୍ଟିରପର କଟିଂ ଲେନ୍ଥଟା ବାହାର କରିବା। ତ ଦେଖନ୍ତୁ, ତାର ଫର୍ମୁଲା କ'ଣ, ଭଲସେ ବୁଝନ୍ତୁ। ଟୁ ଇଣ୍ଟୁ ଏ। କାହିଁକି ଟୁ ଇଣ୍ଟୁ ଏ ନା ଦେଖନ୍ତୁ, ଟୁ ଆମେ କାହିଁକି ନେଲେ ନା ଏ ର ଇଏ ଯଦି ହେଲା 230, ତ ଇଏ ବି ହବ 230। ଠିକ ଅଛି। ତ ସେଥିପାଇଁ ଆମେ ଟୁ ଇଣ୍ଟୁ ଏ ନେଲେ, ପ୍ଲସ୍ ଟୁ ଇଣ୍ଟୁ ବି। ବି ଯଦି ଏଟା ହେଲା, ଏଟା ବି ହବ, ସେଥିପାଇଁ ଟୁ ଇଣ୍ଟୁ ବି ନେଲେ, ପ୍ଲସ୍ ଟୁ ପ୍ଲସ୍ 10 ଡି। ଦେଖନ୍ତୁ, 10 ଡି କାହିଁକି ନେଲା? ଏଇଟା ହୁକ୍ ଲେନ୍ଥଟା ନେଲା। ଠିକ ଅଛି। ଏଇଟା ହୁକ୍ ଲେନ୍ଥଟା ମନେ ରଖିଥିବେ। ହୁକ୍ ଲେନ୍ଥଟା ନେଲା। ହୁକ୍ ଲେନ୍ଥଟା ଏଠି କେତେ ଆସୁଛି ଦେଖନ୍ତୁ ଆମର, 10। 10 ନେଲେ। ତା ଡାଇମିଟର କେତେ ଅଛି ନା 8 mm ନେବା। ଦୁଇ କାହିଁକି ନେଲା ନା ଏପଟରେ ବି ଗୋଟେ ବେଣ୍ଡ ହବ, ଏପଟରେ ବି ଗୋଟେ ବେଣ୍ଡ ହବ, ସେଥିପାଇଁ ଏଠି ସିଏ କ'ଣ କଲା? ଦୁଇ ନେଲା। ତାପରେ ଏଠି ମାଇନସ୍ କାହିଁକି ହେଲା ନା ଦେଖନ୍ତୁ, ମୁଁ ଆପଣଙ୍କୁ ଯେ ବୁଝଉଥିଲି, ଏଇଠି ଜିନିଷଟା ଯେତେବେଳେ ଆମେ ବେଣ୍ଡ କରିବା ବାରଟାକୁ, ଷ୍ଟିରପଟାକୁ, ତ ସିଏ କ'ଣ ହବ? ଇନକ୍ରିଜ କରିବ ନା ତା ଲେନ୍ଥଟାକୁ। ସେଇଥିପାଇଁ ଏଠି ଆମେ କ'ଣ କଲେ? ମାଇନସ୍ କଲେ। ଠିକ ଅଛି। ମାଇନସ୍ ଆମର ଆସିଲା। ତାପରେ 3 ଇଣ୍ଟୁ 2 ଡି। ଥ୍ରୀ କାହିଁକି? ଦେଖନ୍ତୁ, ଏଠି 90 ଡିଗ୍ରୀ କେତେଟା ଆମର ହବ? ଏକ, ଦୁଇ, ତିନି। ସେଥିପାଇଁ 90 ଡିଗ୍ରୀ କେତେଟା? ତିନିଟା। ଇଣ୍ଟୁ 90 ଡିଗ୍ରୀ ମୁଁ ଫର୍ମୁଲା କ'ଣ କହିଥିଲି ନା ଟୁ ଇଣ୍ଟୁ ଡି। ଠିକ ଅଛି। ସେଥିପାଇଁ ନେଲା ଟୁ ଡି। ମାଇନସ୍। ମାଇନସ୍ କାହିଁକି ନା ସେଇ ଇନକ୍ରିଜ ହବ ଲେନ୍ଥଟା, ସେଥିପାଇଁ ମାଇନସ୍ ନେଲା। ଠିକ ଅଛି। ତାପରେ ଏଠି କ'ଣ ନା ଟୁ ଇଣ୍ଟୁ ଥ୍ରୀ ଡି। ଟୁ କାହିଁକି ନେଲା ଏଠି? ଟୁଟା କାହିଁକି ନେଲା ପ୍ରଥମେ ବୁଝନ୍ତୁ ନା, କାହିଁକି ନା ଏଠି ଦିଟା ବେଣ୍ଡ ଅଛି ତାର, ଇଏ ଗୋଟେ ବେଣ୍ଡ, ଇଏ ଗୋଟେ ବେଣ୍ଡ, ସେଥିପାଇଁ ଏଠି କ'ଣ ନେଲା ନା ଟୁ ନେଲା। ଠିକ ଅଛି, ବୁଝିପାରିଲେ? ଇଣ୍ଟୁ ଥ୍ରୀ ଡି। ଥ୍ରୀ ଡି, ଥ୍ରୀ ଡି କାହିଁକି? ଦେଖନ୍ତୁ, କାହିଁକି ଥ୍ରୀ ଡି ନେବ ନା ଏଇ ଯୋଉ ବେଣ୍ଡଟା, ଇଏ ତ 90 ଡିଗ୍ରୀ ବେଣ୍ଡ ନୁହେଁ ନା, ଇଏ କେତେ ବେଣ୍ଡ ନା 135 bend, 135 bend। ସେଥିପାଇଁ 135 ବେଣ୍ଡ ଥିଲେ କେତେ ନିଆଯିବ ନା ଥ୍ରୀ ଡି, ଥ୍ରୀ ଇଣ୍ଟୁ ଡି। ସେଥିପାଇଁ ସେ ନେଇଛି କେତେ? ଥ୍ରୀ ଇଣ୍ଟୁ ଡି। ଠିକ ଅଛି। ତ ଦେଖନ୍ତୁ, ଏଠି ଆମେ ଟୁ କୁ ଟୁ ନେଇଗଲେ, ଇଣ୍ଟୁ 180। 180 କାହିଁକି, କୁଆଡୁ ଆଇଲା, ଆପଣଙ୍କ ମନରେ ଡାଉଟ୍ ଥିବ। ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଗୋଟେ କରିକି ଦେଖନ୍ତୁ। 180 କାହିଁକି ହେଲା? ଦେଖନ୍ତୁ, ଆମର ଏଇ ଯେ ଏ ଲେନ୍ଥର ଖୋଲିଛେ ନା, ଏ ଲେନ୍ଥର କେତେ ଅଛି? 230। ତ 230, ଦେଖନ୍ତୁ, 230 ଯେ ଲେନ୍ଥଟା ଥିଲା ଆମର, ମାଇନସ୍ ଆମର ହଉଛୁ ତାର କ୍ଲିୟର କଭରଟା କେତେ ଥିଲା? 25 mm। ତ ଏକଡ଼ରୁ 25 mm ଯିବ, ସେକଡ଼ରୁ 25 mm ଯିବ। ଠିକ ଅଛି। ତ 25 ପ୍ଲସ୍ 25 କେତେ ହେଲା? ସରି, ଏଇଠୁ ଇକ୍ୱାଲ ଟୁ କେତେ ହେଲା? ଇଏ 25 25 କେତେ ହଉଛି? 50। ତାହେଲେ 230ରୁ ଆମେ ଯଦି କେତେ ମାଇନସ୍ କରିଦେବା? 50 ମାଇନସ୍ କରିଦେବା, ତ କେତେ ହଉଛୁ? 180 ହଉଛୁ। ତ ବୁଝିପାରିଲେ ଏବେ ତାର ଲେନ୍ଥ 180 କେଉଁଠୁ ପାଇଲେ? ପ୍ଲସ୍ ଟୁ ଇଣ୍ଟୁ 250। 250 ସେଇ ରକମ ଏଠି ଯେ ଆମର 300 mm ଆର ଲେନ୍ଥ ଥିଲା, ବି ର ଲେନ୍ଥଟା 300 mm। ତ ଆମେ କ୍ଲିୟର କଭର 25 25 50 ଯେତେବେଳେ ମାଇନସ୍ କରିଦଉଛେ, ତ ତାର ଲେନ୍ଥ କେତେ ଆସିଯାଉଛି? 250। ସେଥିପାଇଁ ଟୁ ଇଣ୍ଟୁ 250 ପ୍ଲସ୍ ଏଠି ଆମର କ'ଣ ନେଲେ ନା ଏଇ ଲେନ୍ଥଟା ଯେ ନେଲେ ଟୁ ପ୍ଲସ୍ ଆମର ଯେ ହୁକ୍ ଲେନ୍ଥ ଥିଲା, କାହିଁକି ଦିଟା ହୁକ୍ ଲେନ୍ଥ ଥିଲା, ସେଥିପାଇଁ ଟୁ ଇଣ୍ଟୁ 10 ଇଣ୍ଟୁ ତାର ଡାଇମିଟର କେତେ ଅଛି? 8 mm। ଏଇଠି ପ୍ରଥମେ ଡାୟା ଗିଭେନ୍ ଡାଟା ଦେଇ ଦେଇଥିଲା, ତାର ଡାୟାମିଟର ଅଛି 8 mm। ତ 8 mm ଆମେ ନେଲେ, ମାଇନସ୍ ଥ୍ରୀ। ଥ୍ରୀ ତ ଥ୍ରୀ କୋଉଟା? ଏଇ ଯେ 90 ଡିଗ୍ରୀ ତିନିଟା ଅଛି, ତ ଥ୍ରୀ ଇଣ୍ଟୁ 90 ଡିଗ୍ରୀ ପାଇଁ ଟୁ। ଏଠି ଯେ ଗିଭେନ୍ ଡାଟାର ଦେଇ କୁହାହେଇଥିଲା 90 ଡିଗ୍ରୀରୁ ଟୁ, ତ ଟୁ ଇଣ୍ଟୁ 8 mm। ବାର ଡାଇମିଟରଟା କ'ଣ? 8 mm। ମାଇନସ୍ ଏଠି ହଉଛି ଟୁ। ଟୁ କାହିଁକି ନେଲା? ଏଇଠି ଯେ ଦିଟା ବେଣ୍ଡ ଅଛି, ସେଥିପାଇଁ ଟୁ ନେଲା। ଇଣ୍ଟୁ ତାର ଫର୍ମୁଲାଟା ଯେ ଇଏ କେତେ ଡିଗ୍ରୀ ବେଣ୍ଡ ନା 135 ଡିଗ୍ରୀ ବେଣ୍ଡ, ତ ସେଥିପାଇଁ ଇଏ ଥ୍ରୀ ଇଣ୍ଟୁ ଏଇଟ୍। ତ ଟୋଟାଲ ତାକୁ କାଲକୁଲେସନ କରିଦେଲାର ଆମେ ପାଇଗଲେ କେତେ? ତାର ଆନ୍ସରଟା ପାଇଗଲେ କେତେ ନା 924, 924 mm ପାଇଗଲେ। ତାକୁ ଯଦି ଆମେ ମିଟରରେ କନଭର୍ଟ କରିଦେବା, ତ କେତେ ହେଲା? 0.92 ମିଟର।
ତାହେଲେ ଆମକୁ ଏଇଠି ଯଦି ଗୋଟେ ବାର, ଯଦି ଗୋଟେ ରଡ୍ ଦିଆଯିବ, ତ ଜଣେ ଯଦି ରିଙ୍ଗ କରିବା ପାଇଁ ଚାହିଁବ, ସେ କେତେ ଏମ୍ଏମ୍ ର, ମାନେ ସରି, କେତେ ମିଟରର ବାର କାଟିଲେ ତାର ଏଇ ରିଙ୍ଗଟା ଟୋଟାଲ ହେଇଯିବ ନା 0.92 ମିଟର ଯଦି ସେ କାଟି ଦଉଛୁ, ତାହେଲେ ଇଏ ଷ୍ଟାର୍ଟିଂରୁ ଆସିକି ଏ ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ ତାର ଲେନ୍ଥ ମେଜରମେଣ୍ଟ ହେଇଯିବ। ତ ଫ୍ରେଣ୍ଡ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଫ୍ରେଣ୍ଡସ୍, ଇଏ ତ ଗଲା ରେକ୍ଟାଙ୍ଗୁଲାରର। ଆଗକୁ ଆସିବ ଡାଇମଣ୍ଡ ରିଙ୍ଗ ଷ୍ଟିରପ୍ କେୟାର କାଲକୁଲେସନ କରିବା। ଡାଇମଣ୍ଡ ଏଇ ଦେଖନ୍ତୁ, ମୁଁ କରିଦଉଛି ଚିତ୍ରଟା ଏମିତି ଏମିତି ଏମିତି। ଆପଣମାନେ ଦେଖିଥିବେ, ଏଇଭଳିଆ ଷ୍ଟିରପ୍ ଦିଆଯାଏ କଲମରେ। ତ ଏହି ଭିଡ଼ିଓ ସେଇ ଡାଇମଣ୍ଡ ରିଙ୍ଗ ଷ୍ଟିରପ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ନେଇକି ଆସିବି, ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆସିବ। ତ ଯଦି ଏ ଚ୍ୟାନେଲ ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସିବି। ଇଏ ତ କଲମର ଏବେ ଚାଲିଛି, ଆଗକୁ ମୁଁ ବିମ୍ରେ ନେଇକି ଆସିବି। ବିମ୍ରେ ହେଉଛି କେତେ ପ୍ରକାର ବିମ୍ ଅଛି, ଆଉ ବିମ୍ର କୋଉ କୋଉ ଲୋଡ୍ ପଡ଼େ, ସିଅର ଫୋର୍ସ କିଏ ଭଳିଆ, ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବାସ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।